ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ ଆମକୁ ଜଣାନ୍ତୁ। ପ୍ରଥମ ଖବର, ଯୁକ୍ତ 2 ପରୀକ୍ଷା ପାଇଁ ହବ୍ରେ କଡ଼ା ସୁରକ୍ଷା, ପ୍ରଶ୍ନପତ୍ର ଜଗିବ ଏଆଇ କ୍ୟାମେରା, ହବ୍କୁ କିଏ ପଶିଲେ ମୁଖ୍ୟାଳୟକୁ କରିବ ଆଲର୍ଟ। ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍କୁ ପ୍ରଶ୍ନପତ୍ର ପଠାଯିବ। ପରୀକ୍ଷାରେ ଯେପରି ତ୍ରୁଟି ନ ହୁଏ, ସେଥିପ୍ରତି କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆଗରୁ ଏହି ପରୀକ୍ଷା ପରିଚାଳନାରେ ହବ୍ରେ ସାଧାରଣ ସିସିଟିଭି କ୍ୟାମେରା ଲାଗୁଥିଲା। ଚଳିତ ବର୍ଷ କୃତ୍ରିମ ବୁଦ୍ଧିମତ୍ତା ସିସିଟିଭି କ୍ୟାମେରା ଲାଗୁଛି। ଏହି କ୍ୟାମେରା ପ୍ରଶ୍ନପତ୍ର ଜଗିବ। ଯଦି ହବ୍ରେ କୌଣସି ଅସଙ୍ଗତି ପରିଲକ୍ଷିତ ହୁଏ, ତେବେ ସାଙ୍ଗେ ସାଙ୍ଗେ ମୁଖ୍ୟାଳୟକୁ ସତର୍କ କରିବ। ଏଥିପାଇଁ ମୁଖ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରିବ, ଯେଉଁଥିରେ କର୍ମଚାରୀ ଓ ଅଧିକାରୀମାନେ ସିସିଟିଭିକୁ ନିରୀକ୍ଷଣ କରିବେ। ସିଏଚ୍ଏସ୍ଇର ସୂଚନା ଅନୁଯାୟୀ ପ୍ରଶ୍ନପତ୍ର ରଖିବା ପାଇଁ 211ଟି ପରୀକ୍ଷା ପରିଚାଳନା ହବ୍ କରାଯାଇଛି। ଆସନ୍ତା 12 ତାରିଖରୁ 14 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 4 ତାରିଖରୁ 6 ତାରିଖ ମଧ୍ୟରେ ପ୍ରଶ୍ନପତ୍ର ହବ୍ରେ ପହଞ୍ଚିବ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର, 6000ରୁ ବଢି 9000 ମିଳିବ ଟଙ୍କା, ଜାଣନ୍ତୁ କେବେଠୁ। ପ୍ରତିବର୍ଷ ସଂସଦରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟକୁ ଦେଶର ଲକ୍ଷ ଲକ୍ଷ ଚାଷୀ ଉତ୍ସାହର ସହିତ ଅପେକ୍ଷା କରନ୍ତି। କୃଷି ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟରେ ଚାଷୀମାନେ ସର୍ବଦା ସରକାରଙ୍କ ଠାରୁ ଅତିରିକ୍ତ ଆଶ୍ୱସ୍ତି ଆଶା କରନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଆଗାମୀ କେନ୍ଦ୍ରୀୟ ବଜେଟ ଚାଷୀଙ୍କ ମୁହଁରେ ହସ ଫୁଟାଇପାରେ। କେନ୍ଦ୍ର ସରକାର ଏହାର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣରେ ଏକ ଉଲ୍ଲେଖନୀୟ ବୃଦ୍ଧି କରିବାକୁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଚାଷୀମାନଙ୍କୁ ବାର୍ଷିକ ସହାୟତା 6000ରୁ 9000 କିମ୍ବା ତାଠାରୁ ଅଧିକ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ଧାର୍ମିକ ପର୍ଯ୍ୟଟନ ସ୍ଥଳୀକୁ ପ୍ରୋତ୍ସାହିତ କରିବାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ଫେବୃଆରୀ 1 ତାରିଖରେ ସଂସଦରେ କେନ୍ଦ୍ରୀୟ ବଜେଟ ଉପସ୍ଥାପନ କରିଛନ୍ତି। ଏହି ବର୍ଷ ବଜେଟ ପର୍ଯ୍ୟଟନ ଉପରେ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଦିଆଯାଇଛି ଏବଂ ମୋଦି ସରକାର ଧାର୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ନିର୍ମଳା ସୀତାରମଣ ତାଙ୍କ ବଜେଟ ଭାଷଣରେ ଛଅଟି ଉତ୍ତର ପୂର୍ବ ରାଜ୍ୟରେ ଧାର୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଏକ କରିଡର ଘୋଷଣା କରିଥିଲେ। ବୌଦ୍ଧ ସର୍କିଟ କରିଡର ନାମରେ ନାମିତ ଏହି କରିଡରଟି ଅରୁଣାଚଳ ପ୍ରଦେଶ, ସିକିମ, ଆସାମ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ନିର୍ମାଣ କରାଯିବ। କରିଡର ଯୋଜନାରେ ମନ୍ଦିର ଏବଂ ମଠଗୁଡ଼ିକର ସଂରକ୍ଷଣ ପାଇଁ ପଦକ୍ଷେପ ମଧ୍ୟ ଅନ୍ତର୍ଭୁକ୍ତ ହେବ। ଧାର୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ ଏହି ଯୋଜନା ଅଧୀନରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ନିକଟରେ ବ୍ୟାଖ୍ୟା କେନ୍ଦ୍ର ପ୍ରତିଷ୍ଠା କରାଯିବ, ଯାହାଦ୍ୱାରା ସେହି ସ୍ଥାନଗୁଡ଼ିକରେ ଇତିହାସ ଏବଂ ଗୁରୁତ୍ୱ ବିଷୟରେ ସୂଚନା ପ୍ରଦାନ କରାଯାଇପାରିବ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଶକ୍ତ ଝଟକା, ବଜେଟ ପୂର୍ବରୁ ବଢିଲା ଏଲପିଜି ସିଲିଣ୍ଡରର ଦର। ରବିବାର କେନ୍ଦ୍ର ବଜେଟ ଉପସ୍ଥାପନା ପୂର୍ବରୁ ସରକାର ସାଧାରଣ ଜନତା ଏବଂ ବ୍ୟବସାୟ ଉଭୟଙ୍କୁ ଏକ ଝଟକା ଦେଇଛନ୍ତି। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ପ୍ରାୟ 50 ଟଙ୍କା ବୃଦ୍ଧି କରିଛନ୍ତି। ରବିବାର ସକାଳେ ନୂତନ ଦର ଲାଗୁ ହୋଇଛି। ଏହା ଉଲ୍ଲେଖନୀୟ ଯୋଗ୍ୟ ଯେ ଏହି ବାଣିଜ୍ୟିକ ସିଲିଣ୍ଡରଗୁଡ଼ିକ ମୁଖ୍ୟତଃ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ ଅନ୍ୟାନ୍ୟ ବାଣିଜ୍ୟିକ କାରବାରରେ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ମୂଲ୍ୟ ବୃଦ୍ଧି ଖାଦ୍ୟ ଏବଂ ପାନୀୟ ଶିଳ୍ପକୁ ପ୍ରଭାବିତ କରିପାରେ ଏବଂ ଗ୍ରାହକମାନେ ଭବିଷ୍ୟତରେ ଅଧିକ ଖାଦ୍ୟ ମୂଲ୍ୟର ସମ୍ମୁଖୀନ ହୋଇପାରନ୍ତି। ତଥାପି ଏହା ଆଶ୍ୱସ୍ତିର ବିଷୟ ଯେ 14.2 କିଲୋଗ୍ରାମର ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଘରୋଇ ସିଲିଣ୍ଡର ଏବେ ବି 8 ଏପ୍ରିଲ 2025 ଦରରେ ଉପଲବ୍ଧ। ଆଇଓସି, ଏଚପିସିଏଲ୍ ଏବଂ ବିପିସିଏଲ୍ ଭଳି ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସମୀକ୍ଷା କର। ପରବର୍ତ୍ତୀ ଖବର, ହିତାଧିକାରୀ ବାଦ ପଡ଼ିପାରନ୍ତି। 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀ ଯୋଜନାରୁ ବାଦ ପଡ଼ିପାରନ୍ତି। ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କଲେ ରାଜ୍ୟ ସରକାର। 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ ପଡ଼ିପାରନ୍ତି। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେମିତିକି ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଆ ପୋର୍ଟାଲ ପଞ୍ଜୀକରଣ ପରି ଆବଶ୍ୟକତା ଗୁଡ଼ିକୁ ପୂରଣ କରିବାକୁ ହେବ। ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଇ କେୱାଇସି ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇବାକୁ ହେବ। ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ ନମ୍ବର 15533ରେ ଯୋଗାଯୋଗ କରିପାରିବେ।
ପରବର୍ତ୍ତୀ ଖବର, ସରକାର ଲଞ୍ଚ କଲେ କୃଷକଙ୍କ କାମରେ ସାହାଯ୍ୟ କରିବାକୁ ନୂଆ ଏଆଇ ସିଷ୍ଟମ। ଏଆଇ ଦ୍ୱାରା କୃଷି କାର୍ଯ୍ୟ ହେବ ସହଜ। ବଜେଟ 2026ରେ ସରକାର କୃଷକଙ୍କୁ ବଡ଼ ଉପହାର ଦେଇଛନ୍ତି। ସରକାର ଏକ ଏମିତି ଘୋଷଣା କରିଛନ୍ତି, ଯେଉଁଥିରେ ଆଗାମୀ ସମୟରେ ଚାଷ କରିବାର ପ୍ରଣାଳୀ ବଦଳିପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ ଭାଷଣରେ ଭାରତ ବିସ୍ତାର ନାମକ ଏକ ନୂଆ ଏଆଇ ସିଷ୍ଟମ କଥା କହିଛନ୍ତି, ଯାହା ସିଧାସଳଖ କୃଷକଙ୍କ ସାହାଯ୍ୟ ପାଇଁ କରାଯାଇଛି। ଆଜି ବି କୃଷକ ପାଣିପାଗ, ମୃତ୍ତିକା ଓ ଫସଲକୁ ନେଇ ସଠିକ ସୂଚନା ବିନା ଚାଷ କରନ୍ତି। କେବେ ବର୍ଷା ଧୋକା ଦିଏ ତ କେବେ ଫସଲ ନଷ୍ଟ ହୋଇଯାଏ। ଏହି ସବୁ କାରଣକୁ କୃଷକଙ୍କୁ କ୍ଷତି ଭରଣ କରିବାକୁ ପଡ଼େ। ସରକାର ଏବେ ଚାହିଁଛନ୍ତି ଯେ କୃଷକ କେବଳ ଅନ୍ଦାଜରେ ନୁହେଁ, ବରଂ ସଠିକ ସୂଚନା ସହ ଚାଷ କରନ୍ତୁ। ଭାରତ ବିସ୍ତାର ଏଆଇ ସିଷ୍ଟମ କୃଷକଙ୍କୁ ଏହାର ସ୍ଥାନ ହିସାବରେ ଚାଷ ସମ୍ପର୍କିତ ଆବଶ୍ୟକ କଥା କହିବ, ଯେମିତିକି ପାଣିପାଗ କେମିତି ରହିବ, କେଉଁ କେଉଁ ଫସଲ ଠିକ୍ ରହିବ ଏବଂ କେଉଁ ସମୟରେ କଣ କରିବା ଠିକ୍ ହେବ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ନୂଆ ତାରିଖ। ଏହି ଦିନ ଖାତାକୁ ଆସିବ ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା। ଜାଣନ୍ତୁ କାହାକୁ ମିଳିବ। ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ଏକାଥରକେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଖୁସିର କଥା ଯେ ବାଦ ପଡ଼ିଥିବା ହିତାଧିକାରୀ ବି ଏଥିରେ ଲାଭବାନ ହେବେ। ଏନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି 15,000 ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଛନ୍ତି। ସେହି ମହିଳାମାନଙ୍କୁ ଆସନ୍ତା ମାର୍ଚ୍ଚ 8ରେ ସୁଭଦ୍ରା 5000 ଟଙ୍କା ପ୍ରଦାନ କରାଯିବା ନେଇ ରାଜ୍ୟ ସରକାରଙ୍କ ସୂଚନା ରହିଛି। ଏହି କ୍ରମରେ ଚଳିତ ଥର ମୋଟ 4,57,681 ଜଣଙ୍କୁ ମିଳିବ ସୁଭଦ୍ରା ଅର୍ଥ। ଏହି ତାଲିକାରେ ପ୍ରଥମ କରି ସୁଭଦ୍ରାରେ ସାମିଲ ହୋଇଥିବା 1 କୋଟିରୁ ଅଧିକ ମହିଳା ହିତାଧିକାରୀ ଓ ଆବେଦନ କରି ହିତାଧିକାରୀ ମଧ୍ୟ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ବଜେଟକୁ ନେଇ ନିରାଶ କଲା ଡବଲ ଇଞ୍ଜିନ। ବଜେଟକୁ ନେଇ କ୍ଷୋଭ ପ୍ରକାଶ କଲେ ନବୀନ, କହିଲେ ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ରବିବାର ଉପସ୍ଥାପିତ ବଜେଟକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ତାଙ୍କ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ବଜେଟ ଉପରେ ମୁଁ ମୋର ନିରାଶ ପ୍ରକାଶ କରୁଛି। ବଜେଟରେ ଓଡ଼ିଶା ଏବଂ ଏହାର ଜନସାଧାରଣଙ୍କୁ କୌଣସି ଉଲ୍ଲେଖନୀୟ ଲାଭ ମିଳିନାହିଁ। ଓଡ଼ିଶାବାସୀଙ୍କ ଆଶା ଥିଲା ଯେ ଡବଲ ଇଞ୍ଜିନ ସରକାର ଭିତ୍ତିଭୂମି, ନିଯୁକ୍ତି ସୃଷ୍ଟି ଏବଂ ରାଜ୍ୟ ପାଇଁ ଅତିରିକ୍ତ ଆବଣ୍ଟନ ଉପରେ ଧ୍ୟାନ ଦେଇ ଅଭିବୃଦ୍ଧି ଗତି ପ୍ରଦାନ କରିବ। ରାଜ୍ୟକୁ ବହୁତ କମ୍ ମିଳିଛି। ମୁଁ ଓଡ଼ିଶାର ରେୟାର ଆର୍ଥ କରିଡର ପ୍ରତିଷ୍ଠା ପ୍ରସ୍ତାବକୁ ସ୍ୱାଗତ କରୁଛି। ଓଡ଼ିଶା ଅନେକ ପ୍ରମୁଖ ଖଣିଜ ପଦାର୍ଥର ଅଗ୍ରଣୀ ଉତ୍ପାଦକ ଏବଂ ଏହାର ସମୃଦ୍ଧ ସମ୍ପଦ ମାଧ୍ୟମରେ ରାଷ୍ଟ୍ର ନିର୍ମାଣରେ ସର୍ବଦା ଯୋଗଦାନ ଦେବ। ଖଣିଜ ସମୃଦ୍ଧ ଅଞ୍ଚଳ ଏବଂ ଶିଳ୍ପ କେନ୍ଦ୍ରଗୁଡ଼ିକୁ ବନ୍ଦର ସହିତ ସଂଯୋଗ କରିବା ପାଇଁ ପୁଣି ଥରେ ଜାତୀୟ ଜଳପଥ ଘୋଷଣା କରାଯାଇଛି। କିନ୍ତୁ ଏହା ଏକ ଦଶନ୍ଧି ପୁରୁଣା ପ୍ରସ୍ତାବ, ଯାହା ଭୂମିରେ କୌଣସି ଅଗ୍ରଗତି ନାହିଁ। ପରବର୍ତ୍ତୀ ଖବର, IT, AVGC ଏବଂ ଆତିଥ୍ୟ କ୍ଷେତ୍ରରେ ଦିବ୍ୟାଙ୍ଗକୁ ତାଲିମ ପ୍ରଦାନ କରିବ ଦିବ୍ୟାଙ୍ଗ କୌଶଳ ଯୋଜନା। କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ ବ୍ୟାପାର ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଆଜି ସଂସଦରେ କେନ୍ଦ୍ରୀୟ ବଜେଟ 2026-27 ଉପସ୍ଥାପନା କରି ଦିବ୍ୟାଙ୍ଗମାନଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯୋଜନା ଘୋଷଣା କରିଛନ୍ତି। ସେ କହିଛନ୍ତି, ସବକା ସାଥ ସବକା ବିକାଶର ସଂକଳ୍ପକୁ ଆଗକୁ ନେବା ଲାଗି ପ୍ରତ୍ୟେକ ପରିବାର, ସମ୍ପ୍ରଦାୟ, ଅଞ୍ଚଳ ଏବଂ କ୍ଷେତ୍ର ଯେପରି ସମ୍ପଦ ଓ ସୁବିଧା ଏବଂ ସାର୍ଥକ ଅଂଶଗ୍ରହଣ ପାଇଁ ସୁଯୋଗ ପାଇପାରିବେ, ତାହା ନିଶ୍ଚିତ କରିବା ଲାଗି ଏହି ଯୋଜନା ସହଯୋଗୀ ହେବ। ଘୋଷଣା କରାଯାଇଥିବା ଯୋଜନାଗୁଡ଼ିକ ଭିତରେ ପ୍ରଥମଟି ହେଉଛି ଦିବ୍ୟାଙ୍ଗ କୌଶଳ ଯୋଜନା। ସୂଚନା ଓ ପ୍ରଯୁକ୍ତି ବିଦ୍ୟା, ଏଭିଜିସି କ୍ଷେତ୍ର, ଆତିଥ୍ୟ ଏବଂ ଖାଦ୍ୟ ଓ ପାନୀୟ କ୍ଷେତ୍ର ପ୍ରଭୃତି କାର୍ଯ୍ୟ ଆଧାରିତ ତଥା ପ୍ରକ୍ରିୟା ଚାଳିତ ଭୂମିକା ପ୍ରଦାନ କରିଥାଏ, ଯାହା ଦିବ୍ୟାଙ୍ଗମାନଙ୍କ ପାଇଁ ଉପଯୁକ୍ତ। ଏହା ଶିଳ୍ପ ଉପଯୋଗୀ ଏବଂ ପ୍ରତ୍ୟେକ ଦିବ୍ୟାଙ୍ଗ ସମ୍ପ୍ରଦାୟ ପାଇଁ ନିର୍ଦ୍ଦିଷ୍ଟ ଆବଶ୍ୟକତା ଅନୁସାରେ ପ୍ରସ୍ତୁତ ତାଲିମ ମାଧ୍ୟମରେ ସମ୍ମାନଜନକ ଜୀବିକା ନିର୍ବାହର ସୁଯୋଗ ନିଶ୍ଚିତ କରିବ। ପରବର୍ତ୍ତୀ ଖବର, ବଡ଼ ଚାଷୀଙ୍କୁ ସରକାରୀ ଝଟକା, ମିଳିବନି 800 ଟଙ୍କା ଇନପୁଟ ସବସିଡି, କ୍ଷତିଗ୍ରସ୍ତ ହେବେ 7 ଏକରରୁ ଅଧିକ ଚାଷ କରିଥିବା ଚାଷୀ। ରାଜ୍ୟରେ ଧାନ କିଣାକୁ ନେଇ ଲାଗି ରହିଥିବା ଅଚଳାବସ୍ଥା ମଧ୍ୟରେ ଚାଷୀ ଦଗଜ ହେଉଥିବା ବେଳେ ସେମାନଙ୍କ କଟା ଘାରେ ଚୂନ ମାରିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବଡ଼ ଚାଷୀ ଅର୍ଥାତ୍ 150 କ୍ୱିଣ୍ଟାଲ ଠାରୁ ଅଧିକ ଧାନ ବିକ୍ରି କରୁଥିବା ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ମିଳୁଥିବା 800 ଟଙ୍କା ଇନପୁଟ ସବସିଡି ମିଳିବ ନାହିଁ ବୋଲି ଯୋଗାଣ ମନ୍ତ୍ରୀଙ୍କୁ ଘୋଷଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ନିଜ ଘୋଷଣା ଅନୁଯାୟୀ ଚାଷୀଙ୍କଠାରୁ ସବୁ ଧାନ ଉଠାଇବେ। ମାତ୍ର 150 କ୍ୱିଣ୍ଟାଲ ଧାନ ପରେ ଆଉ 800 ଟଙ୍କାର ଇନପୁଟ ସହାୟତା ଦିଆଯିବ ନାହିଁ। 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଚାଷୀ 3100 ଟଙ୍କା ପାଇବେ। ଏହାପରେ ଆଉ ଯେତେ ଧାନ ଦେବେ, ସରକାର ତାହାକୁ 2378 ଟଙ୍କାରେ କିଣିବେ। ଅର୍ଥାତ୍ ହାରାହାରି 7 ଏକରରୁ ଅଧିକ ଜମିରେ ଧାନ ଚାଷ କରିଥିବା ଚାଷୀ ସିଧାସଳଖ କ୍ଷତିଗ୍ରସ୍ତ ହେବେ। ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ସାରା ରାଜ୍ୟରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଛି।
ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିଲେ ଖୁସି ଖବର, 50% କମିଯିବ ଟ୍ରେନ୍ ଭଡ଼ା। ଦେଶର ଲକ୍ଷ ଲକ୍ଷ ରେଳଯାତ୍ରୀ ଆଗାମୀ କେନ୍ଦ୍ର ବଜେଟ୍ 2026କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସବୁବେଳ ପରି ସାଧାରଣ ଲୋକେ ଆଶା କରୁଛନ୍ତି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ, ଯାହା ସେମାନଙ୍କ ପକେଟକୁ ଆଶ୍ୱସ୍ତି ଦେବ। ଏହି ସମୟରେ ସବୁଠାରୁ ବଡ଼ ଖବର ବରିଷ୍ଠ ନାଗରିକଙ୍କ ପାଇଁ ଆସୁଛି। ଗଣମାଧ୍ୟମ ରିପୋର୍ଟ ଏବଂ ସୂତ୍ର ଅନୁସାରେ ଭାରତୀୟ ରେଳବାଇ କୋଭିଡ-19 ମହାମାରୀ ପୂର୍ବରୁ ବରିଷ୍ଠ ନାଗରିକମାନଙ୍କୁ ପ୍ରଦାନ କରାଯାଉଥିବା ଟିକେଟ ଭଡ଼ା ରିହାତିକୁ ପୁନଃ ସ୍ଥାପିତ କରିବା ପାଇଁ ଗମ୍ଭୀରତାର ସହିତ ବିଚାର କରୁଛି। ଯଦି ଏହି ବଜେଟରେ ଅନୁମୋଦନ କରାଯାଏ, ତେବେ ଏହା ବୃଦ୍ଧ ଯାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ହେବ। ମାର୍ଚ୍ଚ 2020 ପୂର୍ବରୁ ଭାରତୀୟ ରେଳବାଇ ଏହାର ବରିଷ୍ଠ ଯାତ୍ରୀମାନଙ୍କର ବିଶେଷ ଯତ୍ନ ନେଉଥିଲା, କିନ୍ତୁ କୋଭିଡ-19 ମହାମାରୀ ସମୟରେ ଏହାକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା। ଆସନ୍ତା ସପ୍ତାହରେ ବାତ୍ୟା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେବ ବାତ୍ୟାର ରୂପ। ଏହି ତାରିଖରେ ଛୁଇଁବ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ। ସବୁଠାରୁ ବଡ଼ କଥା ଏହା ହେଉଛି ଯେ ଏହି ବାତ୍ୟା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳକୁ ଛୁଇଁବାର ସମ୍ଭାବନା ରହିଛି। ଆଜି ଆମେ ଆପଣମାନଙ୍କୁ ଏହି ବାତ୍ୟା ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ବିଷୟରେ। ଆସୁଥିବା ବାତ୍ୟାର ଆକଳନ ବିଶ୍ୱର କେତେକ ପ୍ରମୁଖ ବିଶେଷଜ୍ଞମାନେ କହିଛନ୍ତି, ଏହି ବାତ୍ୟା କେବଳ ଓଡ଼ିଶା ଓ ପଶ୍ଚିମବଙ୍ଗ ନୁହେଁ, ବିହାର ଓ ଝାଡ଼ଖଣ୍ଡକୁ ମଧ୍ୟ ଛୁଇଁପାରେ। ପରବର୍ତ୍ତୀ ଖବର, ମନରେଗା ଯୋଜନାରେ ଦୁର୍ନୀତି, ରାସ୍ତା କାମର ନାଁ ଗନ୍ଧ ନାହିଁ, ଲକ୍ଷାଧିକ ଟଙ୍କା ହଡପ, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଗ୍ରାମବାସୀ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଦ୍ୱାରା ଗ୍ରାମାଞ୍ଚଳର ଶ୍ରମିକଙ୍କୁ 100 ଦିନର କାମ ଦେବା ପାଇଁ ଏହି ଯୋଜନା ପ୍ରତ୍ୟେକ ବ୍ଲକରେ ପ୍ରଣୟନ କରାଯାଉଛି। ହେଲେ କୁଜଙ୍ଗ ବ୍ଲକ ଗଣ୍ଡକୀପୁର ପଞ୍ଚାୟତରେ ଏହି ଯୋଜନାର ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ ରାସ୍ତା ନିର୍ମାଣ ହୋଇନଥିବା ବେଳେ ମନରେଗା ଯୋଜନା ମାଧ୍ୟମରେ ଲକ୍ଷାଧିକ ଟଙ୍କା ହଡପ କରାଯାଉଛି। ମନରେଗା ଯୋଜନାରେ କାମ କରୁଥିବା ଯେଉଁ ଶ୍ରମିକଙ୍କ ନାମ ମଷ୍ଟର ରୋଲରେ ଦର୍ଶାଯାଇଛି, ଅଥଚ ସେମାନେ କାମ ବିଷୟରେ କିଛି ବି ଜାଣିନାହାନ୍ତି। ଏହି ବେଆଇନ କାମରେ ପଞ୍ଚାୟତ ସ୍ତରୀୟ ଅଧିକାରୀ, ଲୋକ ପ୍ରତିନିଧି ଓ କିଛି ଦଲାଲଙ୍କ ବଡ଼ ଭୂମିକା ରହିଥିବା ସନ୍ଦେହ ଉପୁଜୁଛି। ମିଥ୍ୟା ପ୍ରକଳ୍ପ ଦର୍ଶାଇ ଚାଲିଥିବା କାର୍ଯ୍ୟଗୁଡ଼ିକର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ ଦୁର୍ନୀତିର ପେଡ଼ି ଖୋଲିବ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଭତ୍ତା ଅପେକ୍ଷାରେ 7,28,738। 60 ବର୍ଷ ପୂରଣ କରିଥିବା ଗରିବ ଲୋକଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସରକାର ଭତ୍ତା ପ୍ରଦାନ କରୁଛନ୍ତି। ଏହି ଭତ୍ତା ବୟସର ଅପରାହ୍ନରେ ପହଞ୍ଚିଥିବା ଅଭାବୀ ମଣିଷଙ୍କୁ ଅର୍ଥନୈତିକ ସ୍ୱାଧୀନତା ଓ ସମ୍ମାନପୂର୍ଣ୍ଣ ଜୀବନଯାପନର ସୁଯୋଗ ଦେଉଛି। ରାଜ୍ୟରେ ମଧୁବାବୁ ପେନ୍ସନ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଉଥିଲେ ବି 7,28,738 ଆବେଦନକାରୀ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ବୟସ ପ୍ରମାଣପତ୍ରରେ ତ୍ରୁଟି ଓ ସରକାରୀ ବାବୁମାନେ ଆବେଦନର ଯାଞ୍ଚ ପାଇଁ ଅଧିକ ସମୟ ନେଉଥିବାରୁ ଭତ୍ତା ପ୍ରଦାନରେ ବିଳମ୍ବ ହେଉଥିବା ସୂଚନା ମିଳିଛି। ସାମାଜିକ ସୁରକ୍ଷା ଯୋଜନାରେ ମିଳୁଥିବା ଭତ୍ତା ରାଜ୍ୟର ଲକ୍ଷାଧିକ ବରିଷ୍ଠ ନାଗରିକଙ୍କ ପାଇଁ ଆଶାବାଡ଼ି ପାଲଟିଛି। ମଧୁବାବୁ ପେନ୍ସନ ଯୋଜନାରେ ରାଜ୍ୟରେ 36,62,945 ଜଣଙ୍କୁ ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 19,55,391 ଜଣ ବରିଷ୍ଠ ନାଗରିକ ଭତ୍ତା ପାଉଛନ୍ତି। ସେମାନଙ୍କ ମଧ୍ୟରେ 80 ବର୍ଷରୁ ଅଧିକ ବୟସ୍କ 3,85,797 ହିତାଧିକାରୀ ଥିବାବେଳେ 80%ରୁ ଅଧିକ ଭିନ୍ନକ୍ଷମଙ୍କ ସଂଖ୍ୟା 1,06,317 ରହିଛି। ପରବର୍ତ୍ତୀ ଖବର, ବଜେଟ୍ 2026, 15,000 ସ୍କୁଲ ଏବଂ 500 କଲେଜରେ ଖୋଲିବ କ୍ରିଏଟର ଲ୍ୟାବ୍, ଗେମିଂରେ 10 ଲକ୍ଷ ନିଯୁକ୍ତି। ସରକାର 2026 ବଜେଟରେ ଗେମିଂ ଏବଂ କଣ୍ଟେଣ୍ଟ ସୃଷ୍ଟି କ୍ଷେତ୍ର ପାଇଁ ପ୍ରମୁଖ ପ୍ରୋତ୍ସାହନ ଘୋଷଣା କରିଛନ୍ତି। ସଂସଦରେ ତାଙ୍କର ନବମ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନବସୃଜନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ଏକ ବିକଶିତ ଭାରତର ସବୁଠାରୁ ବଡ଼ ଇଞ୍ଜିନ୍ ଭାବରେ ବର୍ଣ୍ଣନା କରିଛନ୍ତି। 2026-27 ପାଇଁ ବଜେଟ୍ ଉପସ୍ଥାପନ କରି ସେ କହିଛନ୍ତି ଯେ ଭାରତ ଏବେ କେବଳ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବ ନାହିଁ, ବରଂ ପ୍ରଯୁକ୍ତି ବିଦ୍ୟାରେ ମଧ୍ୟ ନେତୃତ୍ୱ ନେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ କରିଛନ୍ତି ଯେ ଦ୍ରୁତ ଗତିରେ ବଢୁଥିବା କ୍ରିଏଟର ଅର୍ଥନୀତି ଏବଂ ଏଭିଜିସି ଅର୍ଥାତ୍ ଆନିମେସନ, ଭିଜୁଆଲ ଇଫେକ୍ଟସ ଏବଂ ଗେମିଂ ଏବଂ କମିକ୍ସ ଶିଳ୍ପକୁ ସଂଗଠିତ ସହାୟତା ଦିଆଯିବ। ନିର୍ମଳା ସୀତାରମଣ କହିଛନ୍ତି ଯେ ଆମେ 1500 ମାଧ୍ୟମିକ ବିଦ୍ୟାଳୟ ଏବଂ 500 କଲେଜରେ ଭିଜୁଆଲ ଇଫେକ୍ଟସ, ଗେମିଂ ଏବଂ କମିକ୍ସ କଣ୍ଟେଣ୍ଟ କ୍ରିଏଟର। ନିର୍ମଳା ସୀତାରମଣ କହିଛନ୍ତି ଯେ ଆମେ 1500 ମାଧ୍ୟମିକ ବିଦ୍ୟାଳୟ ଏବଂ 500 କଲେଜରେ ଭିଜୁଆଲ ଇଫେକ୍ଟସ, ଗେମିଂ ଏବଂ କମିକ୍ସ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ସ୍ଥାପନ କରିବାକୁ ପ୍ରସ୍ତାବ ଦେଉଛୁ ଏବଂ ଶିଳ୍ପ କରିଡର ଚାରିପାଖରେ ପାଞ୍ଚଟି ବିଶ୍ୱବିଦ୍ୟାଳୟ ଟାଉନସିପ୍ ମଧ୍ୟ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ମହାମହିମଙ୍କ ପାଇଁ ସୁରକ୍ଷା ବଳୟରେ ପୁରୀ ସହର। ପିଣ୍ଡଦାନ କରିବେ ମହାମହିମ। ଶ୍ୱେତ ଗଙ୍ଗାରେ ପବିତ୍ର ପୁଷ୍କରିଣୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦେବେ ଶ୍ରାଦ୍ଧ।
ଏଥିପାଇଁ 3 ତାରିଖରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୁରୀ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକଭବନରେ ରାତ୍ରି ଯାପନ ପରେ 4 ତାରିଖ ସକାଳୁ ସକାଳୁ ଶ୍ୱେତଗଙ୍ଗା ଯାଇ କରିବେ ପିଣ୍ଡଦାନ। ତାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିନେବେ ଆଶିଷ। ରାଷ୍ଟ୍ରପତିଙ୍କ ଗସ୍ତ ଦୃଷ୍ଟିରୁ ପୁରୀ ହେଲିପ୍ୟାଡ, ଲୋକଭବନ, ଶ୍ୱେତଗଙ୍ଗା, ଶ୍ରୀମନ୍ଦିର ଓ ସହରରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ ପୋଲିସ ଫୋର୍ସ ସହ ଆଣ୍ଟି ରହିବେ। ଶ୍ରୀମନ୍ଦିର ଚାରିପଟେ ଥିବା ସମସ୍ତ ହୋଟେଲ, ଲଜିଂ, ଜନଗହଳି ସହ ସ୍ଥାନ ସବୁଠି ଯାଞ୍ଚ କରାଯାଇଛି। ଶ୍ରୀମନ୍ଦିର ଗସ୍ତ ବେଳେ ରାଷ୍ଟ୍ରପତିଙ୍କୁ ଉପହାର ସ୍ୱରୂପ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ମହାପ୍ରସାଦ ଉପହାର ପ୍ରଦାନ କରାଯିବ। ସେପଟେ 3 ତାରିଖ ପୁରୀ ଲୋକଭବନରେ ରାଷ୍ଟ୍ରପତିଙ୍କୁ ରାତ୍ରି ଭୋଜନରେ ମହାପ୍ରସାଦ ଦିଆଯିବ। ମହାପ୍ରସାଦ ସହ ବିଭିନ୍ନ ପ୍ରକାରର ବ୍ୟଞ୍ଜନ, ପିଠା, ମିଠା ଆଦି ପରସି ଦେବାକୁ କହିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗକୁ ଲୁଚାରେ ଯାଉଛି ଓଡ଼ିଶା ଧାନ। ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି ଓଡ଼ିଶା ଧାନ। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପଶ୍ଚିମବଙ୍ଗ ନମ୍ବର ଥିବା ଧାନ ଗାଡ଼ିକୁ ମାରି ବସିଲା ଯୋଗାଣ ବିଭାଗ। ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଓଡ଼ିଶା ଧାନ। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପଶ୍ଚିମବଙ୍ଗ ନମ୍ବର ଥିବା ଧାନ ଗାଡ଼ିକୁ ମାରି ବସିଲା ଯୋଗାଣ ବିଭାଗ। ପଡ଼ୋଶୀ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଧାନ ଚୋରା ଚାଲାଣ ହେଉଥିବା ବେଳେ ଖବର ପାଇ ମାରି ବସିଛି ଜିଲ୍ଲା ଯୋଗାଣ ବିଭାଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଚୋରା ଧାନ ଟ୍ରକ୍ ଉପରେ ଚଢ଼ାଉ କରି ଆନୁମାନିକ 900 କ୍ୱିଣ୍ଟାଲରୁ ଅଧିକ ଧାନ ଜବତ କରିଛି ଯୋଗାଣ ବିଭାଗ। ଏବଂ ଜବତ ହୋଇଥିବା ଗାଡ଼ି ପକ୍ଷରେ କୌଣସି ସଠିକ କାଗଜପତ୍ର ନାହିଁ। ଗାଡ଼ିଟି 16 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରବେଶ କରୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଜଳେଶ୍ୱର ସଦର ଯୋଗାଣ ଅଧିକାରୀ ତତ୍କ୍ଷଣାତ ଘଟଣାସ୍ଥଳରେ ପହଞ୍ଚି ତିନୋଟି ଟ୍ରକ୍ ସହିତ 1800 ବସ୍ତା ଧାନ ଜବତ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 4 ତାରିଖ ଯାଏ ରାଜ୍ୟରେ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବ। ଆସନ୍ତା 4 ତାରିଖ ଯାଏ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବା ସହ ଶୀତ କମ୍ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିନ୍ତୁ ଆସନ୍ତା 2 ତାରିଖ ଯାଏ ରାଜ୍ୟରେ କୁହୁଡ଼ି ରହିବ। ଶନିବାର ଉପକୂଳ ଓଡ଼ିଶାର ସ୍ଥିତି ପ୍ରାୟତଃ କମ୍ ରହିବ। ରବିବାର ମଧ୍ୟ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ରାତି ତାପମାତ୍ରା ବଢ଼ିବା ସହ ଶୀତ କମ୍ ରହିବ। ଅଧିକାଂଶ ସ୍ଥାନରେ ପାରଦ 16ରୁ 18 ଡିଗ୍ରୀ ରହିବ। ପୁରୀରେ 20 ଡିଗ୍ରୀ ରହିପାରେ। ସେହିପରି 2 ତାରିଖ ସୋମବାର ଦିନ ଫୁଲବାଣୀରେ 11 ଡିଗ୍ରୀ ରହିବ। ନବରଙ୍ଗପୁରରେ 13, କୋରାପୁଟ ଓ ମାଲକାନଗିରିରେ 14 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଗଡ଼ିବ ସୁଭଦ୍ରା ବସ୍। ଆମ ବସ୍ ନୁହେଁ, ଏଥର ସୁଭଦ୍ରା ବସ୍ରେ ଯିବେ ମହିଳା। ସୁଭଦ୍ରା ଯୋଜନା ପରେ ମହିଳାଙ୍କ ପାଇଁ ଆସିବ ସୁଭଦ୍ରା ବସ୍। ଏଥର ରାଜଧାନୀରେ ଗଡ଼ିବ ସୁଭଦ୍ରା ବସ୍। ମହିଳା ଯାତ୍ରୀଙ୍କ ପାଇଁ ଭୁବନେଶ୍ୱରରେ ଚାଲିବ ସୁଭଦ୍ରା ବସ୍। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ଏଥିରେ ମହିଳା ଡ୍ରାଇଭର ଚଲାଇବେ ସୁଭଦ୍ରା ବସ୍। ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଏପରି ଯୋଜନା କରାଯାଇଛି। ପୁନେରେ ସମସ୍ତଙ୍କୁ ଇ ବସ୍ ଟ୍ରେନିଂ ଦିଆଯିବା ପରେ ଏଠାରେ ଚଲାଇବେ। ଆଗରୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ମହିଳାଙ୍କୁ ଆତ୍ମନିର୍ଭର କରିବା ଓ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସୁଭଦ୍ରା ବସ୍ ଆଣିବାକୁ ଯାଇଛନ୍ତି ସରକାର। ଏଥିରେ ମହିଳା ଡ୍ରାଇଭରଙ୍କୁ ରଖାଯିବ। ଏଥିରେ ସୁଭଦ୍ରା ବସ୍ରେ ମହିଳାମାନେ ଯାତାୟାତ କରିପାରିବେ। ଉପଯୁକ୍ତ ଟ୍ରେନିଂ ପରେ ଡ୍ରାଇଭରଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ବାବଦରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲାର ଖୁଲାସା। ଖୁବ୍ ଶୀଘ୍ର ଖୁଲାସା ହେବ ନବ ଦାସ ହତ୍ୟା ମାମଲା, ମନ୍ତ୍ରୀ କହିଲେ ଦୀପାରୀଙ୍କ ମନ୍ତବ୍ୟ ଦେଖି। ବହୁ ଚର୍ଚ୍ଚିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଖୁବ୍ ଶୀଘ୍ର ଖୁଲାସା ହେବ। ନବଙ୍କ ଝିଅ ଦୀପାରୀ ଦାସଙ୍କ ବୟାନ ଉପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଦୀପାରୀଙ୍କ ମନ୍ତବ୍ୟ ଗଣମାଧ୍ୟମରେ ଦେଖିଲି। ପରିବାର ଲୋକଙ୍କ ସନ୍ଦେହକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ମାମଲାର ସତ୍ୟତା, ଷଡ଼ଯନ୍ତ୍ର ଓ ସମ୍ପୃକ୍ତି ନେଇ ଆମୂଳଚୂଳ ତଦନ୍ତ ହେବ। ତଦନ୍ତକୁ ବନ୍ଦ କରିବାକୁ ଗତ ସରକାର ଚେଷ୍ଟା କରିଥିଲେ। ତାଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପୁନଃ ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ଖୁଲାସା ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 112କୁ ଫୋନ କରି ସହାୟତା ଦିଅ, ଅଗ୍ନିଶମ ଡିଜି। ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ସଚେତନତା ସୃଷ୍ଟି ପାଇଁ ନିଆରା ପ୍ରୟାସ। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଡେମୋ ପ୍ରଦର୍ଶନ ହୋଇଛି। ଲୋକଙ୍କ ଜୀବନ ବଞ୍ଚାଇବାର କୌଶଳ ଦେଖାଇଛନ୍ତି ଫାୟାର ଫାଇଟର। କେବଳ ନିଆଁ ନିଭା ନୁହେଁ, ଅନ୍ୟାନ୍ୟ କ୍ଷେତ୍ରର କାର୍ଯ୍ୟ ନେଇ ଡେମୋ ପ୍ରଦର୍ଶନ ହୋଇଛି। ସଡ଼କ ଦୁର୍ଘଟଣାରେ ମୃତାହତଙ୍କୁ ଉଦ୍ଧାର କାର୍ଯ୍ୟର ଡେମୋ ପ୍ରଦର୍ଶନ କରାଯାଇଛି। କାର ଉପରେ ଚଢ଼ିଯାଇଥିବା ଟ୍ୟାଙ୍କରରୁ ଆହତଙ୍କୁ ଉଦ୍ଧାର ବେଳର ଡେମୋ ଦେଖାଯାଇଛି। ଏହି ଅବସରରେ ଅଗ୍ନିଶମ ଡିଜି 112କୁ ଫୋନ କରି ଓଡ଼ିଶା ଅଗ୍ନିଶମ ବିଭାଗର ସେବା ନେବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏପରିକି ଫାଷ୍ଟ ଏଡ୍ ସମ୍ପର୍କରେ ମଧ୍ୟ ଅବଗତ ହେବା ଜରୁରୀ ବୋଲି ଲୋକଙ୍କୁ କହିଥିଲେ। ରାଜ୍ୟର ସମସ୍ତ ବ୍ଲକ ସମେତ 346ଟି ଅଗ୍ନିଶମ କେନ୍ଦ୍ର ରହିଛି। କେନ୍ଦ୍ରରେ ସମସ୍ତ ପ୍ରକାରର ସରଞ୍ଜାମ ରହିଛି। ଅଗ୍ନିଶମ ବିଭାଗ ଲୋକଙ୍କ ସେବା ପାଇଁ ସର୍ବଦା ପ୍ରସ୍ତୁତ ରହିଛି ବୋଲି ଡିଜି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ରାସନ ଛନକା, କାର୍ଡ କାଟିବାକୁ ଘର ଘର ବୁଲୁଛନ୍ତି ସରକାରୀ ଅଧିକାରୀ। ସାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଘାରିଛି ରାସନ କାର୍ଡ ଛନକା। କେୱାଇସି ଯାଞ୍ଚ କରିବା ଓ ସରକାରୀ ନଥିପତ୍ରରେ ଅଯୋଗ୍ୟ ମନେ ହେଉଥିବା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ କାଟିବା ପାଇଁ ସରକାରୀ ଅଧିକାରୀମାନେ ଘର ଘର ବୁଲିବା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ 92.89 ଲକ୍ଷ ହିତାଧିକାରୀ ସାମିଲ ଥିବା ପରେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ 9.76 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ତେବେ ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର, ଦୁଇ ବଖରାରୁ ଅଧିକ ପକ୍କା ଘର, ତିନିଚକିଆ ଗାଡ଼ି, ମୋଟର ଚାଳିତ ଡଙ୍ଗା ଓ କୃଷି ଯନ୍ତ୍ରପାତି ଆଦି ରହିଥିଲେ ରାସନ କାର୍ଡ କଟିବ ବୋଲି ଏବେ ପ୍ରଚାର ହେଉଛି। ସେପରି 2.5 ଏକର ଜମି ଥିବା ହିତାଧିକାରୀମାନେ ମଧ୍ୟ ରାସନ କାର୍ଡରୁ ବାଦ ପଡ଼ିବେ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମନରେ ଛନକା ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ସାରା ଦେଶ ପାଇଁ ଏକ ସନ୍ଦିଗ୍ଧ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକାରେ ଦେଶରେ 1 କୋଟି 17 ଲକ୍ଷ ହିତାଧିକାରୀଙ୍କ ନାମ ରହିଛି। ଏ ସନ୍ଦିଗ୍ଧ ତାଲିକାରେ ଥିବା ହିତାଧିକାରୀମାନେ ରାସନ ପାଇବା ପାଇଁ ଯୋଗ୍ୟ ନଥିବା କେନ୍ଦ୍ର ସରକାର ଅନୁଭବ କରୁଛନ୍ତି। ଅର୍ଥାତ୍ ଏହି ତାଲିକାରେ ଥିବା ହିତାଧିକାରୀମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ ସାମଗ୍ରୀ ନେଉଥିବା କେନ୍ଦ୍ର କହିଛି। ଏଥିପାଇଁ ରାଜ୍ୟଗୁଡ଼ିକୁ ଏହି ତାଲିକା ପ୍ରଦାନ କରିବା ସହ ତାଲିକାରେ ଥିବା ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରି ସେମାନଙ୍କୁ ତାଲିକାରୁ ହଟାଇବାକୁ ନିର୍ଦ୍ଦେଶ ଥିବା ଜଣାପଡ଼ିଛି। ଆୟକର ବିଭାଗ, ପରିବହନ ବିଭାଗ ଓ କର୍ପୋରେଟ ବ୍ୟାପାର ମନ୍ତ୍ରଣାଳୟ ଆଦି ବିଭାଗଗୁଡ଼ିକର ତଥ୍ୟକୁ ଆଧାର କରି ଏହି ତାଲିକା ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶାରେ ସରକାରୀ ସ୍ତରରେ ଧରପଗଡ଼ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଅନନ୍ୟ 10 ଲକ୍ଷ ହିତାଧିକାରୀଙ୍କ ନାମ ଏହି ସୂଚୀରୁ ବାଦ ଦେବାର ଲକ୍ଷ୍ୟ ଯାଇଥିବା ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ବିଏମସି ଅଞ୍ଚଳ ପାଇଁ 36,000 ହିତାଧିକାରୀଙ୍କ ନାମରେ ଥିବା ରାସନ କାର୍ଡ କଟାଯିବା ଲକ୍ଷ୍ୟ ରଖାଯାଇଛି। ସେହିପରି ଆଠଗଡ଼ ବ୍ଲକ ପାଇଁ ପ୍ରାୟ 5000ରୁ ଅଧିକ, ଭଦ୍ରକ ବ୍ଲକରେ 27,970ଟି କାର୍ଡ କଟାଯିବ। ସେହିପରି ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 42,000, ନୟାଗଡ଼ ଜିଲ୍ଲାରୁ 35,000, ସମ୍ବଲପୁର ଜିଲ୍ଲାରୁ 51,000 ହିତାଧିକାରୀଙ୍କ ନାମ ସନ୍ଦିଗ୍ଧ ସୂଚୀରେ ରହିଛି ଏବଂ ଏମାନଙ୍କ ରାସନ କାର୍ଡ ରଦ୍ଦ ହୋଇପାରେ ବୋଲି କୁହାଯାଉଛି। ଯଦିଓ ରାଜ୍ୟ ସ୍ତରରେ ଯୋଗାଣ ବିଭାଗ ଏ ସମ୍ପର୍କରେ ମୁହଁ ବନ୍ଦ ରଖିଛି, ତଥାପି ସାରା ରାଜ୍ୟରେ ରାସନ କାର୍ଡ କଟିବାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଅନେକ ଦିନ ପର୍ଯ୍ୟନ୍ତ କାର୍ଡରେ ଚାଉଳ ନେଇନାହାନ୍ତି, ସେମାନଙ୍କ ନାମ ମଧ୍ୟ ରାସନ କାର୍ଡ ସୂଚୀରୁ ବାଦ ପଡ଼ିବ। ରାଜ୍ୟରେ ଜାରି ରହିଥିବା ଇ କେୱାଇସି ପ୍ରକ୍ରିୟାରେ ପ୍ରାୟ 15 ଲକ୍ଷ ହିତାଧିକାରୀ ଏଯାଏ କେୱାଇସି କରିନାହାନ୍ତି। ଏମାନଙ୍କ ମଧ୍ୟରେ ଅନେକ ଯୋଗ୍ୟ ହିତାଧିକାରୀ ଇ କେୱାଇସି କରିପାରିନଥିବା ଅଭିଯୋଗ ହୋଇ ଆସୁଛି। ଏମିତି ଇ କେୱାଇସି ଯୋଗୁଁ ଯାଜପୁରରେ ଜଣେ ମାଙ୍କିରିଆ ସମ୍ପ୍ରଦାୟର ଲୋକଙ୍କୁ ଚାଉଳ ନ ମିଳିବା ହେତୁ ଅନାହାରରେ ତାଙ୍କର ମୃତ୍ୟୁ ହୋଇଥିବା ଭଳି ଘଟଣା ମଧ୍ୟ ଘଟିଛି। ଏହି ସ୍ଥିତିରେ ପୁଣି ରାସନ କାର୍ଡ କାଟିବାକୁ ନେଇ ଯୋଜନା ହେବା ପରେ ରାଜ୍ୟରେ ଥିବା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଚିନ୍ତା ବଢ଼ିଛି। ଜିଲ୍ଲା ଓ ବ୍ଲକ ସ୍ତରରେ ଯୋଗାଣ ବିଭାଗ ଅଧିକାରୀମାନେ ଏବେ ହାତରେ ସନ୍ଦିଗ୍ଧ ତାଲିକା ଧରି କ୍ଷେତ୍ର ସ୍ତରରେ ଯାଞ୍ଚ ଆରମ୍ଭ କରିଛନ୍ତି। କେୱାଇସି ପରେ ପରେ ଏପରି ଯାଞ୍ଚ ଆରମ୍ଭ ହୋଇଥିବାରୁ ଅନେକ ହିତାଧିକାରୀଙ୍କୁ କାର୍ଡ କଟିଯିବାର ଭୟ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ନିର୍ମଳାଙ୍କୁ ବଡ଼ ଭେଟି। ଓଡ଼ିଶା ପାଇଁ ନୂଆ ନୂଆ ଘୋଷଣା, ବଜେଟରେ ବଡ଼ ଭେଟି ଦେଲେ ନିର୍ମଳା। ଡବଲ ଇଞ୍ଜିନ ସରକାର ଥିବାରୁ ବଜେଟରେ ବଡ଼ ଆଶା ରଖିଥିଲା ଓଡ଼ିଶା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶା ପାଇଁ କରିଥିବା ନୂଆ ଘୋଷଣା ରାଜ୍ୟ ବିକାଶକୁ ବୁଷ୍ଟର ଡୋଜ୍ ଦେବ ପରି ଆଶାବାଦୀ ମୁଖ୍ୟମନ୍ତ୍ରୀ। ଅତି ଉତ୍ସାହଜନକ ନହେଲେ ମଧ୍ୟ ଓଡ଼ିଶା ପାଇଁ ଆଶାନୁରୂପକ ବଜେଟ୍ ଭେଟି ଦେଇଛି କେନ୍ଦ୍ର। ଡବଲ ଇଞ୍ଜିନ ସରକାରର ଫାଇଦା ପାଇଛି ଓଡ଼ିଶା। 2026-27 ବଜେଟରେ ଓଡ଼ିଶା ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶର ଶିଳ୍ପ ଓ ଭିତ୍ତିଭୂମିର ବିକାଶକୁ ଶିଖରରେ ପହଞ୍ଚାଇବାକୁ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତାମିଲନାଡୁ ଓ କେରଳରେ ବିରଳ ମୃତ୍ତିକା କରିଡର ନିର୍ମାଣ ହେବ। ଏହା ଜରିଆରେ ଉତ୍ପାଦନ ବୃଦ୍ଧି ସହ ଆମଦାନୀ ନିର୍ଭରଶୀଳତା କମିବ। ସ୍ଥାନୀୟ ଶିଳ୍ପ ପାଇଁ ଏହା ବୁଷ୍ଟର ଡୋଜ୍ ପରି କାମ କରିବ। ଖଣିଜ ସମ୍ପଦ ଭରପୁର ଅଞ୍ଚଳଗୁଡ଼ିକୁ ଶିଳ୍ପାଞ୍ଚଳ ଏବଂ ବନ୍ଦର ସହିତ ସିଧାସଳଖ ଯୋଡ଼ିବ ଏହି କରିଡର। ଖଣିଜ ଦ୍ରବ୍ୟର ପରିବହନ ବ୍ୟବସ୍ଥା ସହଜ ହେବା ସହ ପରିବହନ ଖର୍ଚ୍ଚ ମଧ୍ୟ ଯଥେଷ୍ଟ ହ୍ରାସ ପାଇବ। ହଜାର ହଜାର ନିଯୁକ୍ତି ସୃଷ୍ଟି ସହ ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବ। ପରବର୍ତ୍ତୀ ଖବର, ଲଗାତାର ଦ୍ୱିତୀୟ ଦିନରେ କମିଲା ସୁନା ରୂପା ଦର। କାଲି କମିଥିଲା 10,000, ଆଜି କମିଲା ଏତିକି। ଲଗାତାର ଦ୍ୱିତୀୟ ଦିନରେ କମିଲା ସୁନା ରୂପା ଦର। ଆଜି ପୁଣି କମିଲା ସୁନା ରୂପା ଦର। ଲଗାତାର ଦ୍ୱିତୀୟ ଦିନରେ ସୁନା ରୂପା ଖସିଛି। 24 କ୍ୟାରେଟ ସୁନା ଦର 8620 ଟଙ୍କା ହ୍ରାସ ପାଇଲା। ଗତକାଲି ସୁନା ଦର 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1,69,200 ଟଙ୍କା ଥିବାବେଳେ ଆଜି 1,60,580 ଟଙ୍କା ହୋଇଛି। ସେପରି 22 କ୍ୟାରେଟ ସୁନା ଦର ଗତକାଲି 1,55,100 ଟଙ୍କା ଥିବାବେଳେ ଆଜି 7900 ଟଙ୍କା କମିଯାଇଥିଲା, ହେଲା 1,47,200 ଟଙ୍କା। 18 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,24,900 ଟଙ୍କା ଥିବାବେଳେ ଆଜି 10,460 ଟଙ୍କା କମି 1,20,440 ଟଙ୍କା ହୋଇଛି। ଅନ୍ୟପଟେ ଦଶନ୍ଧିରେ ସର୍ବାଧିକ ଖସିଛି ରୂପା ଦର। ଆଜି ଗୋଟିଏ ଦିନରେ ରୂପା କେଜି ପିଛା 55,000 ହ୍ରାସ ପାଇଛି। ଗତକାଲି ରୂପା ଦର 4,05,000 ଟଙ୍କା ଥିବାବେଳେ ଆଜି 3,50,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ବାଂଲାଦେଶର ଚାଲବାଜି, ଭାରତକୁ ଝଟକା। ଭାରତର ଏସ୍ଇଜେଡ୍ ଛଡ଼ାଇ ନେଲା ବାଂଲା, ଡ୍ରୋନ୍ ଫ୍ୟାକ୍ଟ୍ରି ବନାଇବା ଲାଗି ଚୀନକୁ ଦେଲା ଜମି। ବାଂଲାଦେଶର ଚାଲବାଜି, ପାକିସ୍ତାନ ଓ ଚୀନ ସହ ମିଶି ଖେଳୁଛି ଖେଳ। ଭାରତକୁ ଝଟକା ପରେ ଝଟକା। ପାକିସ୍ତାନ ସହ ବିମାନ ଚଳାଚଳ ଆରମ୍ଭ କରିବା ପରେ ଏବେ ଭାରତ ଠାରୁ ସ୍ପେଶାଲ ଇକୋନୋମିକ୍ ଜୋନ୍ ଛଡ଼ାଇ ନେଲା ବାଂଲାଦେଶ। ଚଟଗାଁରେ ଭାରତକୁ ଦେଇଥିବା ଏସ୍ଇଜେଡ୍ ଜମିର ଆବଣ୍ଟନ ରଦ୍ଦ କରିଛନ୍ତି ୟୁନୁସ ସରକାର। ଡ୍ରୋନ୍ ଫ୍ୟାକ୍ଟ୍ରି ବନାଇବା ଲାଗି ଚୀନକୁ ଦେଲେ ଜମି। ପ୍ରାୟ 850 ଏକର ଜମିରେ ଚଳିତ ବର୍ଷ ଶେଷ ସୁଦ୍ଧା ସେଠାରେ ଚୀନ ଡ୍ରୋନ୍ ବନାଇବା ଆରମ୍ଭ କରିଦେବ। ଏଥିସହ ବାଂଲାଦେଶକୁ ଚୀନ ଡ୍ରୋନ୍ ଟେକ୍ନୋଲୋଜି ଦେବା ଲାଗି ମଧ୍ୟ ରାଜି ହୋଇଥିବା ଜଣାପଡ଼ିଛି। ସେଠାରେ ମିଡିୟମ ରେଞ୍ଜ ଏବଂ ଭର୍ଟିକାଲ ଲିଫ୍ଟ ବିଶିଷ୍ଟ ଡ୍ରୋନ୍ ନିର୍ମାଣ କରାଯିବ। ଚଟଗାଁଓ ପ୍ଲାଣ୍ଟ ଭାରତୀୟ ସୀମାଠାରୁ ମାତ୍ର 100 କିଲୋମିଟର ଦୂର। ବାଂଲାଦେଶ ଦକ୍ଷିଣ ଏସିଆରେ ଭାରତ ପାକିସ୍ତାନ ପରେ ତୃତୀୟ ଡ୍ରୋନ୍ ନିର୍ମାଣକାରୀ ଦେଶ ପାଲଟିବ। ଅନ୍ୟପକ୍ଷରେ ଚୀନ ବାଂଲାଦେଶକୁ 20ଟି J-10C ଯୁଦ୍ଧ ବିମାନ ଦେବା ଲାଗି ମଧ୍ୟ ଗତବର୍ଷ ଚୁକ୍ତି କରିଥିଲା। ଏ ଯୋଗାଣ ଚଳିତ ବର୍ଷ ଶେଷ ଆଡ଼କୁ ଆରମ୍ଭ ହୋଇଯିବ। ଏ ବାବଦ ପେମେଣ୍ଟ ଲାଗି ମଧ୍ୟ ଚୀନ ବାଂଲାଦେଶକୁ ମହଲତ ଦେଇଛି। ବାଂଲାଦେଶର ଏପରି ନିଷ୍ପତ୍ତି ପରେ ଭାରତକୁ ଶକ୍ତ ଝଟକା ଲାଗିଛି। ସୀମାରେ ଶତ୍ରୁ ମାରି ବଳ ଫୁଟାଉଥିବା ଆଶଙ୍କା ପରିଛି। ପ୍ରକାଶ ଥାଉକି, ଭାରତ ଏବଂ ବାଂଲାଦେଶ ମଧ୍ୟରେ 2015ରେ ଏକ ବୁଝାମଣା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଢାକା ଗସ୍ତ କରିବା ପରେ ବାଂଲାଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ମିଳିତ ଘୋଷଣା ନାମରେ ଭାରତର ନିବେଶକଙ୍କ ପାଇଁ ଏକ ଇଣ୍ଡିଆନ ଇକୋନୋମିକ୍ ଜୋନ୍ ସ୍ଥାପନ କରିବାର ନିଷ୍ପତ୍ତି ହୋଇଥିଲା। ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଫ୍ରେମୱାର୍କ ଆଧାରିତ ଥିଲା, ଯେଉଁଥିରେ ଭାରତୀୟ ନିବେଶକଙ୍କୁ ପ୍ରାଥମିକତା ମିଳୁଥିଲା ଏବଂ ଭାରତର ଲାଇନ୍ ଅଫ୍ କ୍ରେଡିଟ୍ରୁ ଫଣ୍ଡିଂ ହେଉଥିଲା। ଆଇଜେଡ୍ ପାଇଁ ବାଂଲାଦେଶ 850 ଏକର ଜମି ଆବଣ୍ଟନ କରିଥିଲା। ପ୍ରସ୍ତାବରେ ଆଉ ଏକ ଛୋଟ ଇକୋନୋମିକ୍ ଜୋନ୍ ମାଙ୍ଗଲରେ ବି ପ୍ରସ୍ତାବିତ ଥିଲା। ଏହାର ଉଦ୍ଦେଶ୍ୟ ଥିଲା ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି, ଭାରତୀୟ ନିବେଶକଙ୍କୁ ଆକୃଷ୍ଟ କରିବା, ରୋଜଗାର ସୃଷ୍ଟି ଏବଂ ବାଂଲାଦେଶରେ ଭାରତୀୟ କମ୍ପାନୀଗୁଡ଼ିକ ପାଇଁ ବିଶେଷ ସୁବିଧା ପ୍ରଦାନ। ଏହାଦ୍ୱାରା ବାଂଲାଦେଶରେ ଭାରତୀୟ ଉପସ୍ଥିତି ବଢ଼ିବା ଯୋଗୁଁ ଆଞ୍ଚଳିକ ପ୍ରଭାବ ମଧ୍ୟ ମଜବୁତ ହୋଇଥାଏ। ବିଶେଷ କରି ଚୀନ ଏବଂ ଅନ୍ୟ ଦେଶଗୁଡ଼ିକରେ ଏସ୍ଇଜେଡ୍ ତୁଳନାରେ ସନ୍ତୁଳନ ରକ୍ଷାରେ ଏହା ବେଶ୍ ସହାୟକ ହୋଇଥାଏ। ଉତ୍ତର ପୂର୍ବ ଭାରତ ପାଇଁ ସଂଯୋଗୀକରଣର ଉନ୍ନତ ମାର୍ଗ ଖୋଲିଥାଏ।